ନାମାଙ୍କନ ପରେ ଏବେ ଗାଁ ମୁହାଁ ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀ। ବାଇକ୍ ରାଲି ଏବଂ ଦୁଆର ଦୁଆର ବୁଲି ବିଜେଡି ପ୍ରାର୍ଥୀ ଭୋଟ ଭିକ୍ଷା କରୁଥିବା ବେଳେ ସମାନ ନୀତି ଆପଣେଇଛନ୍ତି ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ। ଭୋଟରମାନଙ୍କ ନିକଟତର ହୋଇ ଚଳିତ ଉପନିର୍ବାଚନରେ ବାଜିମାତ କରିବାକୁ ଉଭୟ ବିଜେପି ଏବଂ କଂଗ୍ରେସ ଆଶାବାଦୀ ଥିବାବେଳେ ବିଜେଡି ତାର ଗଡ଼ ରକ୍ଷା କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ପିପିଲି ଉପନିର୍ବାଚନ ମଇଦାନରୁ ଦେଖିବା ଏହି ରିପୋର୍ଟ। ପିପିଲିରେ ଦେଖାଦେଲାଣି ରାଜନୈତିକ ଉଷ୍ମତା, ଜମିଲାଣି ପ୍ରଚାର। ପ୍ରାର୍ଥୀମାନେ ସେମାନଙ୍କର ସମର୍ଥକମାନଙ୍କୁ ଧରି ଆରମ୍ଭ କରିଦେଇଛନ୍ତି ପ୍ରଚାର। ଆଜି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ନିଜ ସମର୍ଥକମାନଙ୍କୁ ଧରି ଡେଲାଙ୍ଗ ମୁନିନ୍ଦା ଅଞ୍ଚଳରୁ ଆରମ୍ଭ କରିଥିଲେ ପ୍ରଚାର। ରୁଦ୍ରଙ୍କ ପାଇଁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଭୋଟ ଭିକ୍ଷା କରିଥିଲେ। ରୁଦ୍ର ଧାନକେରା, ଅଭୟମୁଖୀ, ଶ୍ରୀ ପୁରୁଷୋତ୍ତମପୁର, କଲ୍ୟାଣପୁର, ରେଞ୍ଚ ଆଦି ପଞ୍ଚାୟତରେ ଭୋଟରମାନଙ୍କ ଦୁଆର ବୁଲି ଭୋଟ ଭିକ୍ଷା କରିଥିବା ବେଳେ ଉପନିର୍ବାଚନରେ ବିଜେଡି ବହୁମତ ହାସଲ କରି ପୁଣି ଥରେ ପିପିଲି ଦଖଲ କରିବ ବୋଲି ବିଜେଡି କହିଛି।
ମୁନିନ୍ଦା ସରିଛି, ଏବେ ଧାନକେରା ଚାଲିଛି, କଲ୍ୟାଣପୁର ବି ସରିଛି ଏବଂ ଆଶା ଏବଂ ବିଶ୍ୱାସ ଅଛି ଆଜି ଆମେ 7ଟି ପଞ୍ଚାୟତ କଭର କରିବୁ। ଜନସାଧାରଣମାନଙ୍କର, ମା ମାଉସୀମାନଙ୍କ, ଗୁରୁଜନମାନଙ୍କର ବହୁତ ସହଯୋଗ ଏବଂ ଆଶୀର୍ବାଦ ମିଳୁଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତି ଏବଂ ପ୍ରଗତିର ରଥ ଯେଉଁ ଓଡ଼ିଶା ସାରା ଓଡ଼ିଶାରେ ଚାଲିଛି ଏବଂ 4 କୋଟି ଜନସାଧାରଣଙ୍କ ଯେଉଁ ସହଯୋଗ ତାଙ୍କୁ ମିଳିଛି, ଯେଉଁ ଆଶୀର୍ବାଦ ମିଳିଛି, ନିଶ୍ଚିତ ଭାବରେ ମୋର ଆଶା ଏବଂ ଭରସା ଆମେ ଏଇ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବୁ।
ଆପଣମାନେ ଦେଖୁଛନ୍ତି ନିର୍ବାଚନ ପ୍ରଚାର ପିପିଲି ଡେଲାଙ୍ଗ ଏ ନିର୍ବାଚନ ମଣ୍ଡଳୀରେ ବାଇ ଇଲେକ୍ସନ। ଜନମତ ମାନ୍ୟବର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ଆମ ଦଳ ବିଜୁ ଜନତା ଦଳ ସପକ୍ଷରେ ବହୁମତ ରହିଛି, ଯାହା ପ୍ରମାଣିତ ହେଉଛି। ଆଜି ରୁଦ୍ର ମହାରଥୀ ଆମର ପ୍ରାର୍ଥୀ ଗାଁକୁ ଗାଁ ଏବେ ଧାନକେରା ପଞ୍ଚାୟତରେ ଘରକୁ ଘର ବୁଲୁଛନ୍ତି। ଆଉ ଯାହା ଅନୁଭବ ହେଉଛି, ଜନସମର୍ଥନ ଘରୁ ସମସ୍ତେ ମା, ମାଉସୀ, ଗୁରୁଜନ, ଯୁବକ, ଛାତ୍ର ସମସ୍ତେ ବାହାରି ଆସି କେଉଁଭଳି ଭାବରେ ରାସ୍ତାରେ ତାଙ୍କୁ ସମର୍ଥନ ଦେଉଛନ୍ତି, ଏଇଥିରୁ ଅନୁଭବ ହେଉଛି। ଆଉ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯେତେ ଗୁଡ଼ିଏ ଏ ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ହୋଇଛି, ତାକୁ ଆଧାର କରି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ତାକୁ ଆଧାର କରି ଯେଉଁଠି ବାଇ ଇଲେକ୍ସନ୍ ହେଉଛି ସେଠି ଦେଖିବେ ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି। ଏ ବାଇ ଇଲେକ୍ସନ୍ ମଧ୍ୟ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିବ ଏବଂ ବହୁ ଭୋଟରେ ରୁଦ୍ର ମହାରଥୀ ଜୟଯୁକ୍ତ ହେବେ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, କିନ୍ତୁ ବିଜେପି ଅଭିଯୋଗ କରୁଛି ଏଠି କିଛି କାମ କରିବନି, ଯେଉଁ ବହୁମତ ସବୁଆଡ଼େ ରହୁଛି, ପିପିଲିରେ କାମ କରିବନି ବିଜେପି ଅଭିଯୋଗ।
ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ, ଅନୁଭବ କରିବେ ଯେମିତି ରାଜ୍ୟରେ ଯେକୌଣସି ସ୍ଥାନରେ ବାଇ ଇଲେକ୍ସନ୍ ହେଇଛି ଜନମତ ଆମ ଦଳ ସପକ୍ଷରେ, ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି। ଏଇ ନିର୍ବାଚନ ମଧ୍ୟ ଏ ବାଇ ଇଲେକ୍ସନ୍ ଜନମତ ଆମ ଦଳ ସପକ୍ଷରେ ନିଶ୍ଚିତ ଭାବରେ ରହିବ।
ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜ ଗ୍ରାମ କମାକନ୍ତିଆରୁ ଆରମ୍ଭ କରିଥିଲେ ପ୍ରଚାର। ଭୋଟରଙ୍କ ନିକଟତର ହୋଇ ଚଳିତ ଉପନିର୍ବାଚନରେ ବିଜେପିକୁ ବହୁମତ ମିଳିବ ଏବଂ ଲୋକେ ପିପିଲିରେ ପରିବର୍ତ୍ତନ ଚାହାନ୍ତି ବୋଲି ବିଜେପି ପ୍ରାର୍ଥୀ ଆଶ୍ରିତ କହିଥିବା ବେଳେ ବିଜେପି ପାଇଁ ପିପିଲିରେ ପ୍ରଚାରର ଆବଶ୍ୟକତା ନାହିଁ, ବିଜେପି 60,000 ଭୋଟରେ ଜିତି ପିପିଲି ଦଖଲ କରିବ। ଉପନିର୍ବାଚନରେ ମିଥ୍ୟା ପ୍ରତିଶ୍ରୁତି, ଜାଲକାର୍ଡର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେପି ଷ୍ଟାର ପ୍ରଚାରକ ହରିହର ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି।
ଷ୍ଟାର ପ୍ରଚାରକ ତାଲିକାରେ ଆମ ନାଁ ରହିଛି ସତ, କିନ୍ତୁ ମୁଁ ଭାବୁଛି ଯେ ପିପିଲିରେ ପ୍ରଚାରର ଆବଶ୍ୟକତା ରହିବନି ବିଜେପି ପାଇଁ ଆଉ ରିକୁ ଭାଇ ପାଇଁ। କାରଣ ଲୋକମାନେ ତାଙ୍କ ମନ, ହୃଦୟ, ବିବେକକୁ ପଚାରିଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ କହିବି, ମୁଁ ଏଠି ବହୁତ ପଞ୍ଚାୟତ ବୁଲିଛି ଏବଂ ବହୁତ ଗାଁ ବି ଦେଇଛି, ବହୁତ ଗାଁ ବି ଯାଇଛି ଏବଂ ମୁଁ ରିକୁ ଭାଇ ପ୍ରତି ଲୋକଙ୍କର ଅକୁଣ୍ଠ ସମର୍ଥନ ମୁଁ ଦେଖିଛି ଏବଂ ମୋର ପ୍ରବଳ ବିଶ୍ୱାସ, ଅଗାଧ ବିଶ୍ୱାସ ଯେ ଏଥର ନିଶ୍ଚିତ ଗତ ବର୍ଷ ଯେଉଁ 12,000, ଏଥର ପ୍ଲସ୍ ହେଇଯିବ ବୋଧେ 12 ପଞ୍ଚା 60,000ରୁ ଅଧିକ ଭୋଟରେ ଜିତିବେ ରିକୁ ଭାଇ। ଦୁଃଖର କଥା, ଆମେମାନେ କହୁଛନ୍ତି ଯେ ସବୁ ନିର୍ବାଚନରେ ବିଜେଡ଼ିର ଜୟ ହେଉଛି ବୋଲି ଆପଣମାନେ କହୁଛନ୍ତି, କିନ୍ତୁ ଅତି ଦୁଃଖର କଥା ଯେ ସାଧାରଣ ଗୋଟେ ଉପନିର୍ବାଚନରେ ମନ୍ତ୍ରୀ MLA ଆସିକିରି ଘରେ ଲୁଙ୍ଗି ପିନ୍ଧିକିରି ଗାଁ ଗଣ୍ଡାରେ ଶୋଉଛନ୍ତି। ତ ଭୟ କାହିଁକି ଏତେ? ଏତେ ଲୋକଙ୍କୁ ଭୟ କାହିଁକି? ଯଦି ଆପଣମାନେ ଲୋକମାନଙ୍କ ପାଇଁ କାମ କରିଛନ୍ତି, ଯଦି ଆପଣଙ୍କର ନିଜ ଆତ୍ମବଡ଼ିମାରେ ଆପଣ କହୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତ ଡର କାହିଁକି? ଆଉ ଏତେ ବର୍ଷ ହେଲା ଆସୁନଥିଲେ, ଗାଁ ଗାଁ ବୁଲୁନଥିଲେ, ଏବେ ଜାଲ କାର୍ଡ଼, ଜାଲ ରାସନ କାର୍ଡ଼, ଜାଲ ଭତ୍ତା କାର୍ଡ଼ ଧରିକି ଲୋକଙ୍କୁ ଭଣ୍ଡେଇବାର କିଛି ମାନେ ନାହିଁ। ତେଣୁ ଯେଉଁ କଥା ସମସ୍ତେ କହନ୍ତି ଯେ ଅପାରଗ ଭ୍ରଷ୍ଟ।
ମିଥ୍ୟା ତଥ୍ୟର ସୌଦାଗର ସରକାର, ଇଏ ବି ଗୋଟେ ମିଥ୍ୟା ଜାଲ କାର୍ଡ଼ ଖେଳିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ନିଶ୍ଚିତ ପିପିଲିବାସୀ, ଡେଲାଙ୍ଗବାସୀ କେବେ ଭାସିବେନି ଏବଂ ତାର ଉତ୍ତର ନିଶ୍ଚିତ ଭାବରେ ସେମାନେ ଦେବେ ବିଜେଡ଼ିକି। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଇଠୁ ଗୋଟେ ଇତିହାସ ସୃଷ୍ଟି ହେବ, ବିଜେଡ଼ି ସରକାର ପତନ ଏଇଠୁ ଆରମ୍ଭ ହେବ ଏବଂ ଏଇ ଯେଉଁ ଇସାରା ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ଯିବ ଏବଂ ବିଜେପି ବହୁ ମତରେ ନିଶ୍ଚିତ ଭାବରେ ଏଇ ଓଡ଼ିଶା ଶାସନ ଗାଦିକି ଆସିବ ଏବଂ ତାର ଏଇଠି ଯେଉଁ ମୂଳ ଦୁଆ ଅଙ୍କୁରୋଦ୍ଗମ ଏଇଠି ପିପିଲିବାସୀ କରିବେ।
ଦେଖନ୍ତୁ, ବିଜେପି କେତେ ଦୂର ପ୍ରସ୍ତୁତ ପିପିଲି ଉପନିର୍ବାଚନରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବିଜେପି ପ୍ରତ୍ୟେକ ବେଳେ ଜନସାଧାରଣଙ୍କ ସହିତ ଅଛି। ବିଜେପି ନିର୍ବାଚନ ପ୍ରକ୍ରିୟା ତା କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ବିଜୁ ଜନତା ଦଳଠାରୁ ନିର୍ବାଚନ ପ୍ରଚାରରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଏବଂ ମୁଦ୍ଦା କଥା ରହିଲା, ଜନସାଧାରଣଙ୍କର ଯେଉଁ ମୁଦ୍ଦା ରହିଛି, ଜନସାଧାରଣଙ୍କର ଭୟମୁକ୍ତ ଶାସନ, ନିରୀହ ଗରିବ ଲୋକଙ୍କର ଜନହିତକରୀ ଯୋଜନାକୁ ତାଙ୍କ ପାଖରେ ପହଞ୍ଚାଇବା ଏବଂ ଏ ଅଞ୍ଚଳକୁ ବିକାଶ ପଥରେ ଆଗେଇ ନେବା ପାଇଁ ଯେଉଁ ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣଙ୍କର ଯେଉଁ ମୁଦ୍ଦା ରହିଛି, ସେ ମୁଦ୍ଦାକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ସବୁବେଳେ ଆପଣମାନେ ମଧ୍ୟ ଅଭିଯୋଗ କରୁଛନ୍ତି ପିପିଲି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଭୋଟରମାନଙ୍କୁ ମଧ୍ୟ ଆପଣମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଯଦି ନିର୍ବାଚିତ ହଉ ଏ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ସମାଧାନ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ବି ହଉ, ବିଭିନ୍ନ ସମସ୍ୟା ହଉ, ତାକୁ କେତେ ଦୂର ଆପଣ ସଫଳ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ପରିବର୍ତ୍ତନ ଯେତେବେଳେ ଡେଲାଙ୍ଗ ପିପିଲି ଜନସାଧାରଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ହେଉ, ସାମାଜିକ ବ୍ୟବସ୍ଥା ହେଉ ଏବଂ ଅଞ୍ଚଳର ବିକାଶ ହେଉ, ଜନସାଧାରଣ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏସବୁ ସଜାଡ଼ି ହୋଇଯିବ।
ଅନ୍ୟ ଦଳମାନେ ବର୍ତ୍ତମାନ ଡୋର କ୍ୟାମ୍ପେନିଂ ଆରମ୍ଭ କରିସାରିଲେଣି, ଆପଣ ଭାରତୀୟ ଜନତା ପାର୍ଟି କ'ଣ କରୁଛି?
ଦେଖନ୍ତୁ, ଡୋର କ୍ୟାମ୍ପେନିଂ ଆପଣ ଅନୁଭବ କରିଥିବେ, ପ୍ରାର୍ଥୀ ହେବା ପାଇଁ ତାଙ୍କ ଭିତରେ ଭିଡ଼ାଭିଡ଼ି ନୋମିନେସନର ଚାଲିଥିଲା ବେଳେ କଂଗ୍ରେସ ଆଉ ବିଜୁ ଜନତା ଦଳ ପ୍ରାର୍ଥୀ ଟିକେ ଘୋଷଣା କରିଛି। ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ କିଏ ହେବ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ଆଗରୁ ନେଇଥିଲା ଏବଂ ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଦୁଇ ଦଳଠାରୁ ବହୁତ ଆଗରେ ଅଛି। ଜନସାଧାରଣ ପାଖରେ ପ୍ରଚାର ହେଉ, ଡୋର କ୍ୟାମ୍ପେନିଂ ହେଉ କି ଆଶୀର୍ବାଦ ହେଉ, ସେ ଆଶୀର୍ବାଦକୁ ନେଇକି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀପତ୍ର ଦାଖଲ କରିଛି।
ଷ୍ଟାର କ୍ୟାମ୍ପେନିଂ, ଷ୍ଟାର କ୍ୟାମ୍ପେନର ସବୁ ଘୋଷଣା କରାଗଲା, କେମିତି କ'ଣ ରହିବ ସେମାନେ ଯେଉଁ ଆସିବେ?
ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟା ନିଶ୍ଚିତ ଭାବରେ ଷ୍ଟାର କ୍ୟାମ୍ପେନର ମାନେ ଆସିବେ, ପ୍ରଚାର କରିବେ ଦଳ ସପକ୍ଷରେ। ଆମର ବି ଭାରତୀୟ ଜନତା ପାର୍ଟିରୁ ମୋର ପ୍ରିୟ ନେତା ଆସିବେ, ନେତୃମଣ୍ଡଳୀ ଆସିବେ, ଜନସାଧାରଣ ପାଖରେ କଥା ରଖିବେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠୁ ବିଜୟ କରିବା ପାଇଁ ସେ ନିର୍ବାଚନ ପ୍ରକ୍ରିୟାରେ ସେ ହେବ।
ଦେଖନ୍ତୁ, ଯେତେ ଉପନିର୍ବାଚନ ହେଇଛି ବିଜେଡ଼ି ସବୁଠି ଜିତିଛି, ସବୁଠି ବିଜେପି ସେକେଣ୍ଡରେ ରହିଛି। ଆପଣ କେତେ ଦୂର ଆଶାବାଦୀ ଅଛନ୍ତି, କ'ଣ ପାଇଁ ଏଇ ଉପନିର୍ବାଚନ ଆପଣ ଜିତିବେ ଏବଂ ଭୋଟରମାନେ କ'ଣ ପାଇଁ ମନ ବଳେଇବେ ଆପଣଙ୍କୁ ଭୋଟ ଦେବା ପାଇଁ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଇତିହାସ ରଚିବ। ଏଇଥିପାଇଁ ଇତିହାସ ରଚିବ, ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନସାଧାରଣଙ୍କର ମତ ରହିଛି, ଜନସାଧାରଣ ମନ ବଳେଇ ନେଇଛନ୍ତି ଏବଂ ଜନସାଧାରଣ ନିଷ୍ପତ୍ତି କରିଦେଇଛନ୍ତି, ଜନସାଧାରଣ ସୂଚେଇ ଦେଇଛନ୍ତି ନୂଆ ଶାସନ ଉପନିର୍ବାଚନରେ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏକ ନମ୍ବରରେ ଏଠି ରହିବ।
ଆଉ ଗୋଟେ କଥା, ଯେତେବେଳେ ତାଙ୍କର ପ୍ରତି ପଞ୍ଚାୟତକୁ 4 ଜଣ ନେତା ରହିଛନ୍ତି, ରାଜ୍ୟସ୍ତରୀୟ ନେତା ରହିଛନ୍ତି, ତାକୁ ଆପଣ ଏକୁଟିଆ ଆଶ୍ରିତ ପଟ୍ଟନାୟକ କାଟିପାରିବେ?
ଆପଣ ଅନୁଭବ କରିନାହାନ୍ତି, ଏକୁଟିଆ ଆଶ୍ରିତ ପଟ୍ଟନାୟକ କାଟିପାରିନି। ଯେଉଁ ନେତା ମନ୍ତ୍ରୀ ଆସୁଛନ୍ତି, ଯେଉଁ ଭୋଟରମାନଙ୍କ ଆଶୀର୍ବାଦ ନେଇ ଭାରତୀୟ ଜନତା ପାର୍ଟି ଆଜି ଏକ ନମ୍ବରରେ ପହଞ୍ଚିବ ବୋଲି ନିଷ୍ପତ୍ତି ନେଇଛି କି ବିଶ୍ୱାସ କରିଛି, ଆପଣ ଅନୁଭବ କରନ୍ତି ନେତା ମନ୍ତ୍ରୀ ଯେଉଁ ଆସୁଛନ୍ତି ସେ ଅଞ୍ଚଳରେ କ'ଣ କରିଛନ୍ତି, ମା ଭଉଣୀମାନେ ଯେଉଁ ଭଳିଆ ଆପଣମାନେ ତାଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ସେଇଟା ବୁଝନ୍ତୁ। ନେତା ମନ୍ତ୍ରୀ ଆସିଲେ ଭୋଟ କରେଇଦେବେନି, ନେତା ମନ୍ତ୍ରୀଙ୍କୁ ଜନସାଧାରଣ ଯେଉଁ ପ୍ରଶ୍ନ କରୁଛନ୍ତି ତାଙ୍କ ପାଖରେ ଉତ୍ତର ନାହିଁ।
ରାଜ୍ୟ ସରକାରଙ୍କ ଆଶ୍ରିତ ପଟ୍ଟନାୟକ ସହିତ ଲଢ଼େଇ ହେବ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନ ଲଢ଼ୁଛି। ରାଜ୍ୟ ସରକାର ଉପନିର୍ବାଚନକୁ ସରକାରୀ ଦଳ କଳବଳ କୌଶଳ ଲଗେଇ ତା ସେ ଯୋଜନା ଆରମ୍ଭ କରିଛି, କଳବଳ କୌଶଳ ଲଗେଇ ନିର୍ବାଚନ ଜିତି ଯାଉଛନ୍ତି। ତେଣୁ ସରକାରୀ କଳ ରାଜ୍ୟ ସରକାର ଭର୍ସେସ୍ ଭାରତୀୟ ଜନତା ପାର୍ଟି, ଡେଲାଙ୍ଗ ପିପିଲି ଜନସାଧାରଣ। ଏଠି ଆଶ୍ରିତ ପଟ୍ଟନାୟକ କିଛି ନାହିଁ ଆଜ୍ଞା। ଆଶ୍ରିତ ପଟ୍ଟନାୟକ ହେଉଛି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଏଠି ନିର୍ବାଚନ ଲଢ଼ୁଛନ୍ତି ଡେଲାଙ୍ଗ ପିପିଲିର ଜନସାଧାରଣ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଏମ୍ଏଲ୍ଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ୱାର୍ଡ଼ ୱାଇଜ୍ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଭୋଜି ଭାତର ଆସର କରୁଛନ୍ତି, ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଟଙ୍କା ବାଣ୍ଟିବା କଥା କୁହାଯାଉଛି। ଏଠି ଏହା ଗୋଟେ ଫରକ ପକେଇବନି କି? ଆପଣ ଇଏ ଭାବୁନାହାନ୍ତି ଏ ଗୋଟେ ବଡ଼ ସମସ୍ୟା ଆପଣଙ୍କ ପାଇଁ ଆସିବନି କି?
ଦେଖନ୍ତୁ, ସରକାରୀ ଦଳ ସବୁବେଳେ ସେ କଥାକୁ ବ୍ୟବହାର କରେ ଭୋଟ ହାତେଇବା ପାଇଁ। ବିଜୁ ଜନତା ଦଳ ତଳ ସ୍ତର ପର୍ଯ୍ୟନ୍ତ ଯାଏ। କିନ୍ତୁ ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି କରିଛନ୍ତି, ବିଜୁ ଜନତା ଦଳ ଯେତେ ସ୍ଥଳ ପର୍ଯ୍ୟନ୍ତ ତଳ ସ୍ତର ପର୍ଯ୍ୟନ୍ତ ଗଲେ ବି ଭାରତୀୟ ଜନତା ପାର୍ଟିକୁ ଆଗାମୀ 17 ତାରିଖରେ ପଦ୍ମ ଫୁଲରେ ବଟମ୍ ଟିଭି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ସେହିପରି ପ୍ରଚାରରେ ମଧ୍ୟ ପଛରେ ପଡ଼ିନାହିଁ ଜାତୀୟ କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ନିଜ ଗ୍ରାମ ଆଙ୍କୁଇଠାରୁ ଆରମ୍ଭ କରିଛନ୍ତି ପ୍ରଚାର। ଭୋଟରମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଛନ୍ତି ଅଜିତ। ଚଳିତ ଉପନିର୍ବାଚନରେ କଂଗ୍ରେସ ଏକଜୁଟ ହୋଇ ନିର୍ବାଚନ ଲଢୁଥିବାରୁ କଂଗ୍ରେସ ମଧ୍ୟ ନିର୍ବାଚନ ଜିତିବ ବୋଲି ଆଶାବାଦୀ ଅଛନ୍ତି ଅଜିତ।
ହଁ, ଆଜିଠୁ ଆମେ କ୍ୟାମ୍ପେନିଂ ଷ୍ଟାର୍ଟ କରିବୁ। ପରଦିନ ତ ଆମେ ନୋମିନେସନ୍ କରିକି ଆସିଲୁ, କାଲି ସ୍କ୍ରୁଟିନ୍ ଥିଲା, ୱିଡ୍ରାଲ୍ ଡେଟ୍ ଏପର୍ଯ୍ୟନ୍ତ ଯାଇନି। ତଥାପି ଆଜିଠୁ ଆମେ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିବୁ ବୋଲି ବସିଛୁ। ବର୍ତ୍ତମାନ ମୁଁ ପ୍ରଥମେ ଆମ ଗାଁର ସବୁ ଭାଇମାନଙ୍କୁ ଡାକିଛି, ବସିକି ଆମେ ଆଲୋଚନା କରିବୁ, ତାପରେ ଆମ ପଞ୍ଚାୟତ ବୁଲିବୁ। ଆଜି ଗୋଟିଏ ଯୋଡ଼ିଏ ପଞ୍ଚାୟତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ ବୋଲି ଭାବିଛୁ। କାଲି ପିପିଲି, ଗୋଟେ ଦିନ ଡେଲାଙ୍ଗ, ଗୋଟେ ଦିନ ପିପିଲି, ଏଇ ଟାଇପ୍ର ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ। ଯେଉଁଦିନ ଯେଉଁ ପଞ୍ଚାୟତ ବୁଲିବୁ, ସେଇ ପଞ୍ଚାୟତରୁ 100 200 ଲୋକଙ୍କୁ ନେଇକି ବୁଲିବୁ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ କଂଗ୍ରେସ ଦୀର୍ଘ ଦିନ ଧରି
ଆପଣମାନେ ତ ଦେଖିଥିବେ, ଏଇ ଅଳ୍ପ ଦିନ ତଳେ ଆମେ ଗୋଟେ ପଦଯାତ୍ରା କରିଥିଲୁ। ସେଥିରେ ମଧ୍ୟ କଂଗ୍ରେସ ଲୋକ କେଉଁ ଟାଇପ୍ର ଉତ୍ସାହିତ ଥିଲେ ଆପଣମାନେ ଦେଖିଥିବେ। 14 କିଲୋମିଟର ଧରି ବେରବୋଇ ଗାନ୍ଧୀପୀଠ ଠାରୁ ମକୁନ୍ଦପୁର ପର୍ଯ୍ୟନ୍ତ ଆମେ ଚାଲି ଚାଲି ଯାଇଥିଲୁ। ହଜାର ହଜାର ସଂଖ୍ୟାରେ କଂଗ୍ରେସ ୱାର୍କର, କଂଗ୍ରେସ କର୍ମୀ, କଂଗ୍ରେସ ନେତା ସମସ୍ତେ ଆମ ସହିତ ଯୋଗ ଦେଇଥିଲେ। ରାତି 11ଟା 30 ମିନିଟ୍ରେ ଆମ ନାଁ ଘୋଷଣା ହେଲା ଯେ ଆମକୁ ଟିକେଟ୍ ଦିଆହେଲା ବୋଲି। ତା ପରଦିନ ହୋଲି ଥିଲା, ତା ପରଦିନ ଶେଷ ଦିନ ଥିଲା, ନାମାଙ୍କନର ଶେଷ ଦିନ ଥିଲା। ହୋଲିରେ ମଧ୍ୟ ଆମେ ତ କାହା ପାଖକୁ ଯାଇପାରିବୁନି, ତଥାପି ସମସ୍ତଙ୍କୁ ଆମେ ଫୋନ୍ ଦ୍ୱାରା ଜଣେଇଲୁ। ଯେଉଁଦିନ ଆମେ ନୋମିନେସନ୍ କରିବା ପାଇଁ ଗଲୁ, ସେଇଦିନ ଆପଣମାନେ ଦେଖିଥିବେ, ମୁଁ ବୋଧେ ଭାବିଥିଲି ଆମେ 10 50 ଜଣ ଲୋକ ମିଶିକି ଯିବୁ, କିନ୍ତୁ ସୋମୋଟୋ ହଜାର ହଜାର ସଂଖ୍ୟାରେ ଲୋକ ଆମ ସହିତ ସେଠି ଯାଇ ଯୋଡ଼ି ହେଇଥିଲେ ବା ରାସ୍ତାରେ ଯୋଡ଼ି ହେଇଥିଲେ, ଆମେ ଏକାଠି ସବୁ ଯାଇଥିଲୁ। ତେଣୁ ଏବେ କଂଗ୍ରେସ ଲୋକ ସମସ୍ତେ ଉତ୍ସାହିତ ଅଛନ୍ତି। ଦିନ ଥିଲା ପିପିଲି ଡେଲାଙ୍ଗ କଂଗ୍ରେସର ଦୁର୍ଗ ଥିଲା। ପ୍ରତ୍ୟେକ ଗାଁରେ ଯେଉଁମାନେ କଂଗ୍ରେସକୁ ଭଲ ପାଉଛନ୍ତି, ସେ ଗାଁର ସେ ଜଣେ ଟାଣୁଆ ଲୋକ, ମୁଖିଆ। ତେଣୁକରି ଦେଖନ୍ତୁ, ବହୁତ ଦିନ ଧରି କଂଗ୍ରେସ ନାହିଁ ଏଠି, କିନ୍ତୁ ଦେଖିଲେ କଂଗ୍ରେସ ଲୋକ କିଏ କେଉଁଠି ଦୁର୍ବଳ ହେଇଛନ୍ତି? କଂଗ୍ରେସ ଲୋକ ତାଙ୍କର ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ଆଉ ଏବେ ସମସ୍ତେ ଗୋଟେ ଏକତ୍ରିତ ହୋଇ ନିଜ ସମସ୍ତଙ୍କର ମନ ଏକ ହେଇଛି ଯେ ଆମେ ପୁଣି ଆଉଥରେ କଂଗ୍ରେସର ପତାକା ଏଠି ଉଡ଼େଇବୁ। ଏଇଟା ମୁଁ କହୁନି, ଆମର ପ୍ରତ୍ୟେକ ଗାଁରେ ଯେଉଁମାନେ କଂଗ୍ରେସର ଲିଡ଼ରମାନେ ଥିଲେ, ସେ ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି ଆଉ ସମସ୍ତେ ତାଙ୍କ ତାଙ୍କ ଭିତରେ ଆଲୋଚନା କରୁଛନ୍ତି, ନାଇଁ ଏଥର ଆମେ କଂଗ୍ରେସର ପତାକା ଏଠି ଉଡ଼େଇବା।
କ'ଣ ଷ୍ଟ୍ରାଟେଜି ରହିଛି ଉପନିର୍ବାଚନ ପାଇଁ? କଂଗ୍ରେସର କ'ଣ ଷ୍ଟ୍ରାଟେଜି ରହିବ?
ଷ୍ଟ୍ରାଟେଜି କ'ଣ ଆଜ୍ଞା, ଆମେ ପିପିଲି ଡେଲାଙ୍ଗର ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରିବୁ, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ, ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚିବୁ। ଏଇଟା ହେଲା ଆମର ପ୍ରଥମ କାମ।
ପ୍ରତ୍ୟେକ ଦଳ
ତେବେ ନିର୍ବାଚନ ପାଇଁ ଏବେ ତିନି ପ୍ରମୁଖ ରାଜନୈତିକ ଦଳ ନିଜକୁ ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଇଥିବା ବେଳେ ଆସନ୍ତା 17 ତାରିଖରେ କାହା ସପକ୍ଷରେ ବହୁମତ ଯିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।